ତରଫ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଆପଣମାନଙ୍କୁ ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ତ ହେଉଛି ଶୁକ୍ରବାର। ତ ଫାଇନାଲି ରୋଷେଇ ସରିଗଲାଣି, ବାବା ବି ଟିଫିନ୍ ନେଇକି ଗଲେଣି ହେରି, ଆଉ ତଳ ପୂଜା ବି ସରିଗଲାଣି। ଏବେ ଚାଲ ଯିବା ଉପର ପୂଜା କରିକି ଆସିବା। ଆସିଲେ ଦେଖିବା ନାସ୍ତା କ'ଣ ହେଉଛି ଆଉ ଦିନ ଆଗରୁ ଅପଡ଼େଟ୍ କ'ଣ ହେଉଛି ମୁଁ ଆପଣଙ୍କୁ ବତେଇବି। ତ ଚାଲ ଯିବା, ଷ୍ଟାର୍ଟ ହେଇଯିବା। ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯାହାକି ପିଆଜ କଟା ହେଇଛି, ଅଦା ରସୁଣ ସବୁ ଛେଚା ହେଇକି ରଖାହେଇଛି। ଏଠି ଦେଖିପାରିବେ, ଏ ହେଉଛି ନାଉ ଆଳୁ, ଆଉ ଏଠି ହେଉଛି ମୁଗ ଜାଇ, ଯାହାକି ବହୁତ ଦିନ ହେଲାଣି ହେଇନଥିଲା। ଯାଇ କଣ୍ଢେଇ ପେଚି ମାନେ କେହି ପିଲା ହେଇନଥିଲେ। ଦୁଇଥର ଖଣ୍ଡେ ମୁଁ କରିଥିଲି, ମମି ଆଗରୁ ବତେଇଥିଲେ, ତ ବହୁତ ଦିନ ହେଲାଣି କରିନି, ଭୁଲି ଯାଇଛି। ତ ମମି ବତେଇ ଦେଉଛନ୍ତି। ତେଲ ପକେଇଲେ, ଶୁଖିଲା ଲଙ୍କା, ଏଠି ଯେଉଁ ସବୁ ରେଡ଼ି କରି ରଖିଥିଲି ଅଦା ରସୁଣ ହେରିକା, ତାକୁ ସବୁ ପକେଇଦେଲେ। କଷେଇ ହେଇଗଲା ପରେ ପରିବାକୁ ପକେଇଦେବା। ପରିବା, ନାଉ ଆଉ ଆଳୁ ପଡ଼ିବ। ତାପରେ ଦେଖିବା ଆଗକୁ କ'ଣ ହେଉଛି। ଦେଖିପାରିବେ, ପିଆଜ, ରସୁଣ, ଅଦା ସବୁ ଭାଜି ହେଇଗଲା। ଭାଜି ହେଇଗଲା ପରେ ନାଉକୁ ଆଳୁକୁ ପଡ଼ିଲା। ହେଇଗଲା, ଟେଷ୍ଟି ହେବ। ହାଇ ହେଇଛି ଗ୍ୟାସ୍। ତ ତାକୁ କଷେଇ କଷେଇ ପାଣି ଗଲା ପରେ ଯାଇକି ଯାଇ ପଡ଼ିବ ନୁହଁ?
ସେ ଟିକେ ପାଣି ବାହାରି ପଡ଼ିଲାଠୁ ଯାଇକି ପକେଇଦେବା, ଟମାଟୋ କାଟିକି ପକେଇଦେବା, ଲୁଣ ହଳଦୀ ପକେଇଦେବା ଆଉ।
ଏଇନା ଲୁଣ ହଳଦୀ ପଡ଼ିବନି?
ନାଇଁ, ଟିକେ ପାଣି ବାହାରିଲା।
ଦେଖିପାରିବେ, ମୁଗ ଜାଇ ବତୁରା ହେଇକି ଥିଲା। ଦେଖିପାରିବେ, ମୁଗ ଦେଖାଇଥିଲି, ବତୁରା ହେଇଥିଲା। ତ ଏବେ ଆଳୁ ଆଉ ନାଉରୁ ପାଣି ବାହାରିଲା, ତ ଜାଇ ପଡ଼ିଗଲା।
ମସଲା ମସଲି ଟିକେ ଟିକେ ପକେଇଦେବା।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଟିକେ ଟିକେ ଗୁଣ୍ଡ ମସଲା ପଡ଼ିବ।
ଜିରା, ଧନିଆ
ବାସ୍, ହେଇଗଲା। ମୁଁ ଏଥର ଖଣ୍ଡେ କରିଥିଲି ଯେ ମୋର ମନେ ନଥିଲା। ସବୁ ରେଡ଼ି କରିଥିଲି କରିବି ବୋଲି, ମମି କହିଲେ ମୁଁ କରିଦେଉଛି। ତ ଆଉ ଏତେ ଦିନ ପରେ, 7 ବର୍ଷ ଖଣ୍ଡେ ହବ ଆସିକି ନୁହଁ, ଆମେ କଣ୍ଢେଇ ଜନ୍ମ ହେଇନଥିଲା, ହେଇଥିଲା। ଆଉ କାହିଁ ତାପରେ ହେଇନି। ଆଉ ଯେତେବେଳେ ହେଇଗଲା ଆଉ ତରକାରୀ।
ମସଲା ମସଲି ପକେଇଦେବା ଟିକେ।
ତ ଚାଲ ଗୁଣ୍ଡ ମସଲା ଟିକେ ଟିକେ ପକେଇଦେବା। ତ ଦେଖିବେ, ଟିକେ ଗୁଣ୍ଡ ମସଲା ଟିକେ ପଡ଼ିବ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପତ୍ର, ଚିକେନ୍ ମସଲା। କାହିଁକିନା ଟମାଟୋ ପଡ଼ିଗଲା। ତାକୁ ଆଉ ଟିକେ ଭଲରେ କଷେଇ ଦେଇକି ପାଣି ଦିଆହେବ। ହଁ।
ପାଣି ଦେଇକି କୁକର ସିଟି ଦେଇଦେବା ଆଉ ଗୋଟେ ସିଟିରେ ହେଇଯିବ ଆଉ।
ସିଟି ଦିଆହେବ। ରେଡ଼ି ଭାତ, ଡାଲି, କଦଳୀ ଆଳୁ ଭଜା, ନାଉ ତରକାରୀ, ରୁଟି, ଦହି, କାକୁଡ଼ି ଆଉ ଗାଜର ସାଲାଡ଼, ଆମ୍ବ। ଆଉ ତ ପୂଜା ସରିଯାଇଛି, ଏବେ ଯିବା ଉପର ପୂଜା କରିଦେବା। ପୂଜା ତ ସରିଗଲା। ଭୋଗ ତ ମୁଁ ଦହି, ଭାତ, ସାଲାଡ଼ ଲଗେଇଥିଲି। ଚାଲ ଯିବା, ନେଇଯିବା। ତାଙ୍କର କୁଆଡ଼େ କାମ ଅଛି, ସାର୍ ତ ପଳେଇଲେ। ଆଉ ମମି କେବେ ତ ଚାହା ଆଉ ମୁଢ଼ି ଖାଇଛି, ଚାହା ପିଇବେ। କୁଆଡ଼େ ଗଲେ ଖାଇ ତ ଚାହା ଆଉ ମୁଢ଼ି ଚା ପିଇବେ। ସାର୍ ମାନେ ଉଠିଲେ, ଗାଧେଇଲେ, ବାଥରୁମ୍, କାହାକୁ କିଛି କୁହା ନାହିଁ, ପଚା ନାହିଁ, ସିଧା ମନ୍ଦିରରେ ଟିକେ ମୁଣ୍ଡିଆ ମାରିଦେଇକି ସିଧା ତାଙ୍କ କାମରେ ପଳେଇଛନ୍ତି। ତ ଚାଲ, ପିଲାମାନେ ତ ଉଠି ନାହାନ୍ତି, ଡେରି ହେଲାନି ଆଜି, ପଳେଇ ଆଇଲିନି। କରିବି କାଲି। ଦେଖିପାରିବେ, ଏଠି ଦୁଇପଟ ଗ୍ୟାସ୍ ଲଗେଇଛି। ଏପଟେ ପିଲାଙ୍କ ପାଇଁ ସାଧା ଖାଲି ମ୍ୟାଗି, ମ୍ୟାଗିରେ ଖାଲି ମ୍ୟାଗି ମସଲା ହିଁ ପଡ଼ିବ। ଏପଟେ ମମିଙ୍କ ପାଇଁ ମ୍ୟାଗିରେ, ସାର୍ଙ୍କ ପାଇଁ ଯେମିତି ପାଣିଆ ପାଣିଆ ମ୍ୟାଗି କରେ ମୁଁ, ମସଲା, ମ୍ୟାଗି ମସଲା, ଟମାଟୋ, ଧନିଆ ପତ୍ର ଆଉ ଟିକେ ଜିରା ଲଙ୍କା ଗୁଣ୍ଡ, ବାସ୍ ସେତିକି ପକେଇକି ବନାଏ। ତ ମମିଙ୍କ ପାଇଁ ସେମିତି ପାଣିଆ ପାଣିଆ କରେ। ଆଉ ପିଲାଙ୍କର ତ ସାଧା। ଆଉ ଦୁଇପଟେ ଦୁଇଟା ଚଉଡ଼ା ବସିଛି, ଯାହାକି ମୋର ତ ରୁଟି ଅଛି। ଚାଲ ଦେଖିବାରେ, ମମିଙ୍କ ପାଇଁ ତ ମ୍ୟାଗି ରେଡ଼ି ହେଇଗଲା। ମମିଙ୍କ ମ୍ୟାଗି ରେଡ଼ି ଆଉ ପିଲାଙ୍କର ବି ରେଡ଼ି।
ପିଲାଙ୍କ ପାଇଁ ତ ସାଧା ନର୍ମାଲ, କିଛି ପଡ଼ିବ ନା, ଖାଲି ମ୍ୟାଗି ମସଲା। ତ ନାସ୍ତା ହେଇଗଲା ରେଡ଼ି। ତ ଦେଖିପାରିବେ, ସାର୍ ତ କଫି ପିଉଛନ୍ତି। ଯାଇଥିଲେ କୁଆଡ଼େ, ଆସିଲେ, ଆସି କଫି ପିଉଛନ୍ତି। ମମି ଆମର ନାସ୍ତା କରୁଛନ୍ତି ମ୍ୟାଗି। ସାର୍ ନାସ୍ତା କରୁଛନ୍ତି।
ନେପାଳୀ ଯେତେବେଳେ ଜନ୍ମ ହେଇଥିଲା, ନେପାଳୀ ହେଇଥିଲା। କିଏ ନେଇକି ଗଲା ମୋ ନାତୁଣୀକି କୁଆଡ଼େ ଗୋଟେ ନେପାଳ ଗୁଣ୍ଡାକୁ ଛାଡ଼ି ଦେଇଗଲା।
ରୁଟି, ତରକାରୀ। ଚାଲ, ଏବେ ନାସ୍ତା କରିଦେବା। ଓ କିଏ ପେଚିମା ଆମର ରେଡ଼ି ହେଇଗଲେ। ଦି ଜଣ ଏକା ଡ୍ରେସ୍ ପିନ୍ଧିଛନ୍ତି। କଣ୍ଢେଇ ମାରି ଦେଇତେ ପେଚିମାର ଏମିତିଆ। ଆଉ ନାସ୍ତା ମ୍ୟାଗି କରୁଛନ୍ତି। ଆଉ ଆସିକି ଖଜୁର ବାଦାମ ଖାଇସାରିଲେଣି। ଭଲ ଅଛି। ଖଜୁର ବାଦାମ ଖାଇଲୁ? ଖାଇସାରିକି ମ୍ୟାଗି ନାସ୍ତା କରୁଛନ୍ତି। ଖାଇଦେ ମା। ମମି ବି ଲଞ୍ଚ କରୁଛନ୍ତି। ଏଇ ଖସି ପଡ଼ିବ ଆଜି ଗୋଟେ। କୁଆଡ଼େ ଯାଉଛ? କୁଆଡ଼େ କୁଆଡ଼େ ଯାଉଛ? ଚୁପକିନି ବସଟେ, ଭାତ ଖାଇବ। ଯା ଯା ଦେ। ତ ଚାଲ, ଏବେ ଲଞ୍ଚ କରିଦେବା। କଦଳୀ ଭଜା, ତରକାରୀ ସବୁ ଥୁଆ ହେଇଛି। ଫେରେ ଆମ୍ବ, ଡାଲି। ଚାଲ, ଏବେ ଆମେ ଖାଇଦେବା। ମମି ଆଉ ସାର୍ ତ ଲଞ୍ଚ କରିସାରିଲେଣି, ପିଲାମାନେ ବି ଲଞ୍ଚ କରିସାରିଲେଣି। ତ ପିଲାମାନେ ଲଞ୍ଚ କଲାବେଳେ ମୁଁ ଆଜି କ୍ଲିକ୍ କରିନି, କାହିଁକିନା ପିଲାଙ୍କୁ ତ ଖୁଆଇ ଦେଇଛି ଜଲ୍ଦିରେ। ଯାହାକି ହେଉଛନ୍ତି ଖାଇଲା ବେଳକୁ ସିଏ। ଦେଖିପାରିବେ, ମୁଁ ତ ବିରି ବତୁରେଇ ସାରି ବାଟିକି ରଖିଦେଇଛି। ଯାର ଭୋଗ ପାଇଁ ପିଠା କରିଦେଇକି ଭୋଗ ପାଇଁ ନେଇଯିବା। ସେଠି ସାରଙ୍କ ପାଇଁ ଚାହା ବସିଛି। ଏଟା ଆହୁରି ଚାଉଳ ଆଉ ବିରି ଅଛି, ରଖି ପଛେ ତାକୁ ବାଟିକି ରଖିବି। ଚାଲ, ଚାହା ସାରଙ୍କ ବି ରେଡ଼ି। ଏଠି ପଲମ ବସାଇ ଦେଇଛି। ଦୁଇଟା ପିଠା କରି ଭୋଗ ପାଇଁ ନେଇଯିବା। ପାଣି ମୁଁ ପିଇ ଦେଇଛି। ପେଚମା ଆମର ପିଠା ନେଇଯାଉ, ଯା ଖାଇଦେବୁ ଯା। ଝିଅ ପଡ଼ିଗଲା।
बात कर रहे हैं और कुछ भी नहीं कर रहे हैं।
କାଇଁ?
ଚିକୁ ଆଇଲେ କେକ୍ କଟିଂ ହବ ଆଉ। ଚିକୁ 9ଟା 10ଟା ଭିତରେ ତାକୁ ଫୋନ୍ କରିକି।
ଏଠି ଛଣା ରୁଟି ଦେଖିପାରିବେ। ଇଏ ତରକାରୀ ପନିର, ବଡ଼ ବୁଟ ତରକାରୀ, ପନିର ଛୋଲେ, ଛୋଲେ ବଟନୀ। କ୍ଷୀରି, କ୍ଷୀରିଟା ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ବଡ଼ ଖାଇବ, ବଡ଼ ଖାଇନି। କ୍ଷୀରିଟା ଚୁଲିରେ ଅଛି, ଚୁଲି ଗୁଣ୍ଡ ଥୁଆ ହେଇଛି। ଏଠି ବଡ଼ ହାଣ୍ଡିଟା ଟେକି ହେବନି ତ ସେଥିପାଇଁ। ତ ସ୍ପେଶିଆଲି କ୍ଷୀରି। ଚାଲ, ସ୍ପେଶିଆଲି ଝିଅ ଜନ୍ମଦିନର।
ଆପଣମାନେ ତ ଦେଖିଲେ କି ପୁରା morning to night full update ଅଛି, ଯାହାକି ସବୁ କିଛି ଏଥିରେ ଅଛି। ଯାହାକି ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି କି ସସ୍ପେନ୍ସ କିଛି ଅଛି ବୋଲି। ସସ୍ପେନ୍ସ ଏଇଆ କି ସସ୍ପେନ୍ସ କଥା ମୁଁ କହିବି, ଯାହାକି ମମି ଆମର ପୁରା ଗୋଟେ ନୂଆ ରେସିପି ଦେଇଥିଲେ କି ନାଉ ଆଉ ଜାଇର ତରକାରୀ, ସେଥିରେ ବି ଅଛି। ଆଉ ବହୁତ ଭଲ ଭଲ ଜିନିଷ ସବୁ ଅଛି। ଆଉ ବେଶୀ ମାନେ ଖାସ୍ କରିକି ସେ ସସ୍ପେନ୍ସର କଥା ମୁଁ କହିବି, କାହିଁକିନା ଆପଣମାନେ ଜାଣିଥିବେ ଯାହାକି ରିଙ୍କି ତ ଆମର ଗାଁକୁ ଯାଇଛି ଆଉ ନାନୀ ଦୁଇ ଜଣ ବି ଆସିଛନ୍ତି। କାହିଁକିନା ଗୋଟେ ଟାଇମ୍ରେ ଆମେ ଚାରି ଜଣ ଯାକ ଏକାଠି ହେଇପାରୁନୁ, କାହିଁକିନା ଆମେ ତ ଦୁଇ ଭଉଣୀ ଯାକ ଗୋଟେ ଘରେ ଦୁଇ ଜଣ ଯାକ ବାହା ହେଇଛୁ। ଯାହାକି ଏଠି ବି ଆମର ମମିଙ୍କର ଦେହ ଖରାପ, ତ ସବୁଆଡ଼ିକି ଦେଖିବାକୁ ପଡ଼ୁଛି। ଏମିତିକି ଲୋକ କମେଣ୍ଟ ବି ଖରାପ କରୁଛନ୍ତି, କିନ୍ତୁ ସେଇଟା ଠିକ୍ ନୁହଁ ମୁଁ ଜାଣିବାରେ, କାହିଁକିନା ଯେହେତୁ ସିଏ ବି ସମସ୍ତେ ସମାନ, ମୋର ଯେମିତି ମନ ତାର ବି ଏମିତି ମନ। ଏଇଆ ହେଉଛି କଥା କି ମୋର ଛୁଟି ଥିଲା ଝିଅର, ମୁଁ ଆଗ ଯାଇପାରିଥାନ୍ତି କିଛି, ମୁଁ ବାହାରିଥିଲି ଯିବି ବୋଲି ତା ଆଗରୁ, କିନ୍ତୁ ମୋର କିଛି ପ୍ରୋବ୍ଲେମ୍ ରହିଲା ତ ମୁଁ ଯାଇପାରିଲିନି। ତ ସେଥିପାଇଁ ସେ କହିଲା, ନାନୀ ତୁ ଯାଇକି ମୁଁ ଯିବି, ନହେଲେ ନାହିଁ ମୁଁ ଯାଉଛି, ତୁ ପଛରେ ଯିବୁ। ତ ସେ ଗଲା। ଲୋକମାନେ ବହୁତ ବହୁତ ଖରାପ କମେଣ୍ଟ କରିଛନ୍ତି, ମୁଁ ଦେଖିଛି। ଆଉ ସେଇଟା ଠିକ୍ ନୁହେଁ, କାହିଁକିନା ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି। କାହିଁକିନା ଯେହେତୁ ସିଏ ମୁଁ ଯେତେବେଳେ ଯାଉଛି ଗାଁକୁ ସିଏ ରହୁଛି, ସିଏ ଯେତେବେଳେ ଯାଉଛି ଗାଁକୁ ମୁଁ ରହୁଛି। ଆଉ ଏଥରକ କ'ଣ କି ମାନେ ସିଏ ଯେତେବେଳେ ଯାଉଛି ମାନେ ଛୁଟି ଟାଇମ୍ରେ ଯାଉଛି, ଯାହାକି ନାନୀ ହେରିକା ଆସୁଛନ୍ତି ସେଇ ଟାଇମ୍ରେ ତାଙ୍କ ସାଙ୍ଗେ ଦେଖା ହେଇପାରୁଛି। କିନ୍ତୁ ମୋ ଭାଗ୍ୟ ଖରାପ, ମୁଁ କେତେବେଳେ ବି ଛୁଟି ଟାଇମ୍ରେ ଯାଇପାରୁନି, କାହିଁକିନା ମୁଁ ରହିଯାଉଛି, ତ ସେଇଥିପାଇଁ ଦେଖା ହେଇପାରୁନି, ଯାହାକି ମୋର ବହୁତ ମନ ଦୁଃଖ। କାହିଁକିନା ମୋର ଯେଉଁ ଦାଦା ମରିଯାଇଥିଲେ, ଆପଣ ଜାଣିଛନ୍ତି, ଖୁତାସୁର, 2 ବର୍ଷ 2.5 ବର୍ଷ ହେଇଗଲାଣି। ସେଇ ଟାଇମ୍ ନାନୀ ହେରିକାଙ୍କ ସାଙ୍ଗେ ମୋର ଦେଖା ହେଇଥିଲା, ତ ସେତିକି ଲାଷ୍ଟ ଦେଖା। ନା ପିଲାମାନଙ୍କୁ ନା ଭଉଣୀମାନଙ୍କୁ ମୁଁ କାହାରିକି ବି 2 ବର୍ଷ 2.5 ବର୍ଷ ହେଇଗଲାଣି ମୁଁ ଦେଖିନି। ଯେତିକି ଫୋନ୍ରେ କଣ୍ଟାକ୍ଟ, ମାନେ କେତେବେଳେ 8 ଦିନ କି 15 ଦିନ ଯେତେବେଳେ ଟାଇମ୍ ମିଳିଲା, ମୁଁ ଟିକେ ସିଏ କେତେବେଳେ ଫୋନ୍ କରନ୍ତି ନାନୀ ହେରିକା, ନହେଲେ ମୁଁ କରେ, ବାସ୍ ସେତିକି। ନା ତାଙ୍କ ମୁହଁ ମୁଁ ଦେଖିଛି ନା ପିଲାମାନଙ୍କୁ ଦେଖିଛି, କିଛି ନାହିଁ। ସେଥିପାଇଁ ତ ମୋତେ ଟିକେ ବହୁତ ଦୁଃଖ ଲାଗୁଛି। ତ ଦେଖିବା ଭଗବାନଙ୍କର କେତେବେଳେ ଯଦି ହେଲା ତ ତାଙ୍କ ସାଙ୍ଗରେ ମୋର ନାନୀ ହେରିକାଙ୍କ ସାଙ୍ଗରେ ଭେଟ ହେବ। ଆଉ ଯଦି ମାନେ ଘରେ ଆମର କିଛି ସେଠି ଓଡ଼ିଶାରେ ଆମର ଯଦି ଭଲ ମନ୍ଦ ବାହାଘର ଭଲ ମନ୍ଦ ଯାହା ହେଲା, ତ ଆମେ ଚାରିଜଣ ଯାକ ବାଧ୍ୟ ହେଇକି ଚାରିଜଣ ଯାକ ଏକାଠି ହେବୁ। କାହିଁକିନା ଆମେ ଦୁଇ ଜଣ ଯାକ ଗୋଟେ ଯାହା ହେଲେ ଆମେ ଦୁଇ ଜଣ ଯାକ ମାନେ ଗୋଟେ ଘର ଝିଅ, ଗୋଟେ ଘରର ବୋହୂ ହେଲେ ବି ଆମକୁ ଯିବାକୁ ପଡ଼ିବ। କାହିଁକିନା ଏଠି ଯେମିତି ଇମ୍ପୋର୍ଟାଣ୍ଟ, ସେଠି ବି ଏମିତି ଇମ୍ପୋର୍ଟାଣ୍ଟ। ଆଉ ସେମିତି ହେଲେ ଯେଉଁ ମାନେ ଅର୍ଜେଣ୍ଟ କାମ ପଡ଼ିଲେ ଦୁଇ ଜଣ ଯାକ ଯିବାକୁ ହିଁ ପଡ଼ିବ। ଅର୍ଜେଣ୍ଟ କାମ ନଥିଲେ ମାନେ ଖାଲିଟାରେ ଏଠି ଆମକୁ ମୁସ୍କିଲରେ ପକେଇକି ଯିବାଟା ବି ଠିକ୍ ନୁହଁ। ତ ସେଥିପାଇଁ ସିଏ ଗଲା, ତ ତାକୁ ବହୁତ ଲୋକ ବହୁତ ଖରାପ କମେଣ୍ଟ କରିଛନ୍ତି, ମୁଁ ଦେଖିଛି। ଆଉ ଏଇଆ କି ମୁଁ କହିବାକୁ ଚାହୁଁଛି, ମାନେ ଆପଣମାନେ ବି ବୁଝନ୍ତୁ, ଯେଉଁମାନେ ସବୁ ଦୁଇ ଯା ହେଇଛନ୍ତି ଦୁଇ ଘରେ, ତ ଯଦି ଦୁଇ ଜଣ ଯାକ ଯିବେ ହେରି ତାହେଲେ ଘର ପୁଣି ଦେଖିବାକୁ ପଡ଼ିବ। ତ ସେଇଥିପାଇଁ କହିକି ବି ଯାଇଥିଲେ କିଛି କଥା ନାହିଁ, ଆମେ ଯାଇପାରିଥାନ୍ତୁ, କିନ୍ତୁ ସବୁଆଡ଼ିକି ଦେଖିବାକୁ ପଡ଼ୁଛି। ତ ସେଇଥିପାଇଁ ଆଉ ମନ ତ ମୋର ବହୁତ ଦୁଃଖ, ଯାହାକି ମୁଁ ବହୁତ ମିସ୍ କରୁଛି ସମସ୍ତଙ୍କୁ। କାହିଁକିନା ବହୁତ ମାନେ 2.5 ବର୍ଷ ପାଖାପାଖି ହେଲାଣି ନାନୀ ହେରିକାଙ୍କୁ ମୁଁ ଦେଖିନି। ସେଦିନ ତ ଫୋନ୍ କରିକି ମୋତେ ବହୁତ କଷ୍ଟ ଲାଗିଲା, ବହୁତ ଦୁଃଖ ବି ଲାଗିଲା। ମୁଁ ତ କହି ବି ପାରିବିନି କେତେ ଦୁଃଖ ମୋତେ ଲାଗୁଛି, କାହିଁକିନା ସମସ୍ତଙ୍କ ସାଙ୍ଗେ ମୁଁ ବି ସମାନ। ତ କ'ଣ କହିବି ଆଉ, ତ ସବୁଟା ସବୁବେଳେ ମିଳିନଥାଏ। ତ ସବୁ ମୁଁ ଏହା କହିବାକୁ ଚାହୁଁଛି କି ଯେତେବେଳେ ହଉ କେତେବେଳେ ହେଲେ ହାବୁଡ଼େ ପଡ଼ିବ। ଆଉ ସମସ୍ତେ ଜାଣିଛନ୍ତି ଆପଣମାନେ, ଆମ ଝିଅର ବର୍ଥଡ଼େ ଅଛି କାଲି, ଆଜି ଥିଲା। ଆଉ ସମସ୍ତଙ୍କଠୁ ବଡ଼ ସେ ଝିଅ ଖୁସିର। ଆଉ ସମସ୍ତେ ଖୁସି ହେଇ ଖୁସି ବାସି ହେଇକି କାଟିକି ବହୁତ ମଜା କରୁଛନ୍ତି, ସମସ୍ତେ ଖୁସିରେ ଏନ୍ଜୟ କରୁଛନ୍ତି। କିନ୍ତୁ ମୋ ମନ ଦୁଃଖ କି ମୁଁ ଏଠି ଅଛି, ତଥାପି ମୁଁ ଫୋନ୍ କରିକି କଥାବାର୍ତ୍ତା କରିଛି। ଆଉ କ'ଣ ଆଉ କହିବି? ତ ଚାଲ, ଆଉ ସବୁବେଳେ ତ ସବୁ ଖୁସିଟା ମିଳିନଥାଏ, ସମସ୍ତେ ଏକାଠି ବି ହେଇପାରେ ଠିକ୍ ନାହିଁ ସେମିତି। ଆଉ କେତେବେଳେ ଭଲ ମନ୍ଦ ହେଲା ତ ଏକାଠି ହେଲୁ, ନହେଲେ ନାହିଁ, ସେମିତି ରହିବ। ତ ଆଉ କ'ଣ କହିବି, ବେଶୀ କିଛି କହିପାରିବିନି, କାହିଁକିନା ସେ କଥା କହିଲାକୁ ସମସ୍ତଙ୍କ ସାଙ୍ଗେ ଦେଖା ମୁଁ ହେଇନି, ବହୁତ କଷ୍ଟ ଲାଗୁଛି। ଦେଖିବା କେତେବେଳେ ଭେଟ ହେବ, ତ ପୁଣି ଦେଖେଇବି। ଯାହାକି ମୁଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ଦିନଠୁ ହିଁ ମୁଁ କାହା ସାଙ୍ଗରେ ଭେଟ ହେଇନି ଭଉଣୀମାନଙ୍କ ସାଙ୍ଗରେ, ଆସିକି ହେଇଗଲାଣି ଏତେ ଦିନ। ତ ହଉ, ଭଗବାନଙ୍କର କେଉଁଦିନ ଆଶୀର୍ବାଦ ହେବ ତ ପିଲାମାନଙ୍କୁ ସମସ୍ତଙ୍କୁ ଦେଖିବି, ନାନୀମାନଙ୍କୁ ଦେଖିବି, ତ ଖୁସି ଲାଗିବ ବହୁତ। ତ ଚାଲ, ବେଶୀ କିଛି କହିବାକୁ ଚାହୁଁନି, ମୁଁ କହିଲେ ବି ବହୁତ ମୋତେ ଇଏ ଲାଗୁଛି। ଚାଲ, ଆଜି ପାଇଁ ବାପା ବୋଉକୁ ବି ଏମିତି ଖରାପ କମେଣ୍ଟ କରିଛନ୍ତି କିଏ, ବାପା ବୋଉଙ୍କର ଏଥିରେ କିଛି ଦୋଷ ହିଁ ନାହିଁ, ଆଉ ସେମିତି କହିବାଟା ହିଁ ଠିକ୍ ନୁହଁ। ଚାଲ, ଆଜି ପାଇଁ ମୁଁ ଭିଡ଼ିଓ ଟିକେ ଏତିକି ରଖୁଛି, ଭିଡ଼ିଓ ଟିକେ ଅଧିକ ହେଇଯିବ। ଆଉ କିଛି କ୍ଲିପ୍ ବି ମୁଁ ଏଥିରେ ପକାଇଦେବି। ସମସ୍ତେ ଏକାଠି ହେଇଛନ୍ତି, ମୁଁ ନାହିଁ, ମିସ୍ କରୁଛି ସମସ୍ତଙ୍କୁ। ଆଉ ଏତିକି ମୁଁ କହୁଛି। ତ ଚାଲ, ବାସ୍ ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।